Next contestant please. Hello, ତମ ନାଁ କ'ଣ?
Hello. Payoshnika Maharana.
ମତେ ଲାଗିଲା କି କ'ଣ ଗୋଟେ ପଳେଇଲା, ମୁଁ ଶୁଣିପାରିଲିନି ଠିକରେ। ରାଜଧାନୀ ଏକ୍ସପ୍ରେସ କି ସାଇଁକିନି ପଳଉଛ? କ'ଣ ନା?
Payoshnika Maharana.
ପରୋଷ୍ନିକା?
Payoshnika.
ପୟୋଷ୍ନିକା। ଓକେ, ପୟୋଷ୍ନିକା। ମାନେ ଏମିତିଆ ନାଁଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁକି ଶୁଣିଲି। ନା, ନାଁର ମାନେ କ'ଣ?
ଗଙ୍ଗା।
ଗଙ୍ଗା। ଓକେ, ତାହେଲେ ଗଙ୍ଗା ଡିରେକ୍ଟଲି ରଖିଦେଇଥାନ୍ତେ, ପୟୋଷ୍ନିକା କାହିଁ ରଖୁଥିଲେ?
ବାପା ମାମା ଚାହୁଁଥିଲେ କି ମୋର ଗୋଟେ ୟୁନିକ୍ ନାଁ ହଉ।
ଆଚ୍ଛା, ପାପା ମାମା ଚାହୁଁଥିଲେ କି ଗୋଟେ ୟୁନିକ୍ ନାଁ ରହୁ, ସେଇଥିପାଇଁ କି ଏତେ ସୁନ୍ଦର ନାଁଟେ ଦେଇଛନ୍ତି। ଆଣ୍ଡ ତମେ ବି ବହୁତ ସୁନ୍ଦର ଦେଖାଯାଉଛ। ରାଧା ଗେଟଅପ୍ରେ ଆସିଛ କି?
ହଁ।
ଓକେ, ତ ମୁଁ ତାହେଲେ ତମକୁ ରାଧା ଡାକି ଦଉଛି।
ହଁ।
ଏତେ ବଡ଼ କଷ୍ଟିକା ନାଁଟା କାହିଁ ଡାକିବି, ପୟୋଷ୍ନିକା। ଓକେ, ପୟୋଷ୍ନିକାଙ୍କୁ କ'ଣ କରିବା ପାଇଁ ଭଲ ଲାଗେ?
ମୁଁ ଡ୍ରଇଂ କରିପାରିବି, ଗୀତ ଗାଇପାରିବି, ଡ୍ୟାନ୍ସ କରିପାରିବି, ମ୍ୟାଥ୍ କ୍ୟାଲକୁଲେସନ୍ ବି କରିପାରିବି।
ମ୍ୟାଥ୍ କାଲକୁଲେଟ୍ ବି କରିପାରିବ। ଓକେ, ଗେମ୍ ଖେଳିପାରିବ ମୋ ସହିତ?
ହଁ।
ମୁଁ ଗୋଟେ ଚ୍ୟାଲେଞ୍ଜ ଦେବି ତମକୁ, ଆକ୍ସେପ୍ଟ କରିବ?
ହଁ।
ଘରେ ମାମାଙ୍କୁ କାମରେ ହେଲ୍ପ କର?
ହଁ।
ମାମା ଯେତେବେଳେ କୁହନ୍ତି, ଖାସ କରିକି ସମସ୍ତଙ୍କ ଘରେ ସବୁ ମାମା ମାନେ ତାଙ୍କ ପିଲାମାନଙ୍କୁ କହିଥାନ୍ତି, ମାରେ ଟିକେ ଛୁଞ୍ଚିରେ ସୂତାଟା ପୁରେଇ ଦେଲୁ, ମାମା କହୁଥିବେ ନା ଘରେ?
ହଁ।
ତ ମୁଁ ଏବେ ତମକୁ ସେଇ ଚ୍ୟାଲେଞ୍ଜଟା ଦେବି, ଦେଖିବା ଠିକ୍ସେ କରିପାରୁଛ ନା ନାଇଁ। ଓକେ, ଛୁଞ୍ଚି ସୂତା ତମକୁ ଦିଟା ଦେଇଦେଲି, ଦେଖିବା କେତେ ଜଲ୍ଦି ତମେ ସେଇ ଛୁଞ୍ଚିରେ ସୂତାଟା ପୁରଉଛ। ଠିକ ଅଛି, ଷ୍ଟାର୍ଟ। ମୁଁ 1 to 10 ଭିତରେ ଗଣିଲା ଭିତରେ ଦେଖିବା ସେ ପୁରେଇ ପାରୁଛନ୍ତି ନା ନାଇଁ। ଟିକ୍ ଟିକ୍ 1, 2, 3, 4, 5, 6। Oh my God, I mean 6 count କଲା ଭିତରେ ହିଁ ତମେ ପୁରେଇ ଦେଲ ଛୁଞ୍ଚିରେ ସୂତା। ତମେ ପୁରାପୁରି ଏକ୍ସପର୍ଟ ଅଛ ନୁହଁ?
ହଁ।
ହଁ, ମାମା ଘରେ ଦିଅନ୍ତି ବାର ବାର ଛୁଞ୍ଚିରେ ସୂତା ପୁରେଇବା ପାଇଁ କି?
ହଁ। ବାର ବାର ନାଇଁ, ବେଳେ ବେଳେ ଦିଅନ୍ତି।
ଆଚ୍ଛା, ସେଇ ଅଭ୍ୟାସଟା ରହିଯାଇଛି ଆଉ। ଆଚ୍ଛା, ଛୁଞ୍ଚିରେ ତ ସୂତା ପୁରେଇ ଦେଲ, ଏଥର ଟିକେ ଡ୍ୟାନ୍ସ ଦେଖିନେବା ତମର। Okay, music please.
ଦେଢ଼ଶୁର ନା ବଳିଆ ଲୋ, ମୁଁ ବଳିଆ ଡାକିବି ନାହିଁ। ଦେଢ଼ଶୁର ନା ବଳିଆ ଲୋ, ମୁଁ ବଳିଆ ଡାକିବି ନାହିଁ। ସ୍ୱାମୀ ନା ମୋର କାଳିଆ ଲୋ, ମୁଁ କାଳିଆ ଡାକିବି ନାହିଁ। ଶ୍ୱଶୁର ମୋ ଜଗନ୍ନାଥ, ଶାଶୁ ମୋର ଲକ୍ଷ୍ମୀ ପ୍ରିୟା। ଶ୍ୱଶୁର ମୋ ଜଗନ୍ନାଥ, ଶାଶୁ ମୋର ଲକ୍ଷ୍ମୀ ପ୍ରିୟା। ସେ ନାମ ତୁଣ୍ଡରେ ଧରିବି ନାହିଁ ଲୋ, ଧରିବି ନାହିଁ। ତତେ କେମିତି ଡାକିବି ମୁହିଁ କାଳିଆ, କେମିତି ଡାକିବି ମୁହିଁ। ଦେଢ଼ଶୁର ନା ବଳିଆ ଲୋ, ମୁଁ ବଳିଆ ଡାକିବି ନାହିଁ। ସ୍ୱାମୀ ନା ମୋର କାଳିଆ ଲୋ, ମୁଁ କାଳିଆ ଡାକିବି ନାହିଁ।
ପୟୋଷ୍ନିକା, ଦେଢ଼ଶୁର କଥା ତ ଛାଡ଼ି ଦିଅ, ସ୍ୱାମୀକି କେମିତି ଡାକିବ? ନା ତ ଧରିବନି, କେମିତି ଡାକିବ ଟିକେ ଡାକିଲ।
ବାହା ହେଲା ପରେ ସିନା ଡାକିବି।
ଏବେଠୁ ପ୍ରାକ୍ଟିସ କରିଦିଅ, କେମିତି ଡାକିବ।
ନା।
ଏଇ ଶୁଣୁଛ ଏଇଆ ତ ନା ଏମିତି ପାଉଁଜି ଝମଝମ କରିକି ଡାକିବ?
ଭଗବାନ ଜାଣେ, ଭଗବାନ ଜାଣେ।
ଭଗବାନ ଜାଣନ୍ତି। ହଉ, ଦେଖିବା କ'ଣ ହଉଛି ବାହାଘରକୁ, କିନ୍ତୁ ଆମକୁ ଟିକେ ଡାକିବ ହେଲା। Okay, thank you so much. Next contestant please. ପାଠରେ ସାଠରେ ପ୍ରେମରେ ଝିଅ ମୁଁ ଏକ ନମ୍ବର, ସେୟା ତ? ପ୍ରେମ କରୁଛ ତାହେଲେ? ଆଉ କହିଲ ହଁ। ଇସ୍, କି ଲାଜ! କୋଉଠି ଶିଖିଲ ଲାଜ କରିବା? କିଛି କହିବନି? ଖାଇକି ଆସିନ ଆଜି?
ଖାଇଛି।
ମାମା ଖାଇବାକୁ ଦେଇଛନ୍ତି?
ଆଜ୍ଞା।
କଣ ଖାଇଛ?
ରୁଟି।
ରୁଟି ଖାଇକି ଆସିଛ? ଖାଲି ରୁଟି ଖାଇକି ଆସିଲ?
ଭଜା।
ଭଜା। ମୁଁ ତାପରେ ପଚାରି ଆଉ ଗୋଟେ କଣ, ତାପରେ ଆଉ ଗୋଟେ କଥା କହିବ। ଆଉ କଣ ଖାଇଛ?
ଆଉ କିଛି ନା।
ଆଉ କିଛି ଖାଇନ। ଆଚ୍ଛା, ମତେ ତମ ନାଁଟା ଟିକେ ଆଗ କହିଦେଲ।
ଋତୁପର୍ଣ୍ଣା ସାହୁ।
ଋତୁପୂର୍ଣ୍ଣା ସାହୁ। ଋତୁପୂର୍ଣ୍ଣା, କୋଉ ଋତୁରେ ତମେ ଜନ୍ମ ହେଇଥିଲ?
ଆଜ୍ଞା। ଜାଣିନି।
ହେ ଭଗବାନ, ମାମା କହିନାହାନ୍ତି? ଆଜି ମାମାଙ୍କୁ ଗଲେ ପଚାରିବ କି ମାମା ମୋ ନାଁ ଋତୁପୂର୍ଣ୍ଣା ଦେଇଛ, ମୁଁ କୋଉ ଋତୁରେ ଜନ୍ମ ହେଇଥିଲି, ପଚାରିବ। ଠିକ ଅଛି? ତମେ ଘରେ ସବୁବେଳେ ଏମିତି ଲାଜ କର ନା ଏଇଠି ମତେ ଦେଖି ଲାଜ କରୁଛ?
ଘରେ ବି କରେ।
ଘରେ ବି ଲାଜ କର? କାହାକୁ, ବାପା ମାମାଙ୍କୁ ଦେଖିକି?
ସମସ୍ତଙ୍କୁ।
ସମସ୍ତଙ୍କୁ ଦେଖି ଲାଜ କରେ? ଲାଜ କରିବାର କିଛି ଖାସିୟତ ଅଛି? କାହିଁକି ଲାଜ କର? କଣ ପାଇଁ ଏତେ ଲାଜ ଲାଗେ ତମକୁ? ଲାଜ କରିବ ଯଦି ତ ଡ୍ୟାନ୍ସ କରିପାରିବନି। ମତେ ଲାଗୁଛି ବହୁତ ଭଲ ଗେଟଅପ୍ରେ ଆସିଛ, ମାନେ ଡ୍ୟାନ୍ସ କରିବ ବୋଧେ ଆଜି, ସେଇଆ ତ? ଲାଜ କଲେ କେମିତି ଝିଅ ଏକ ନମ୍ବର କେମିତି ହେଇପାରିବ? ଝିଅ ମୁଁ ଏକ ନମ୍ବର ତ ହେଇପାରିବନି ଲାଜ କଲେ, ଲାଜ ଛାଡ଼ିବାକୁ ଟିକେ ପଡ଼ିବ।
ଆଚ୍ଛା ଚାଲ, ମୁଁ ତମକୁ ଗୋଟେ ଚ୍ୟାଲେଞ୍ଜ ଦଉଛି। ତମେ ଲାଜେଇ ଲାଜେଇକି ଟିକେ ହେଲା ଡ୍ୟାନ୍ସ କରିବ, ହେଲା? ଦେଖିବା କେତେ ଲାଜ କରି କରିକି ତମେ ଡ୍ୟାନ୍ସ କରୁଛ। ହଁ, ଲାଜେଇ ଲାଜେଇକି ଡ୍ୟାନ୍ସ କରିକି ଝିଅ ମୁଁ ଏକ ନମ୍ବର ହେଇକି ଏଇଠୁ ହୁର୍ କିନା ଉଡ଼ିଯିବ, ଏଇଆ ତ? Okay, music please.
ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ହୃଦୟର ଚନ୍ଦନ, ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ହୃଦୟର ଚନ୍ଦନ, ହାୟ ରେ ମୋର କଳା କାଞ୍ଚନ। ମୋ ମାଟି ଖଟ ତୁ ମୋର ଜୀବନ, ଜୀବନ, ଜୀବନ। ହାୟ ରେ ମୋର କଳା କାଞ୍ଚନ, ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ।
ଋତୁପୂର୍ଣ୍ଣା, ଲାଜେଇ ଲାଜେଇକି ବହୁତ ଭଲ ଡ୍ୟାନ୍ସ କଲ, ହେଲା, ବହୁତ ଭଲ ଲାଗିଲା। କିନ୍ତୁ ନେକ୍ସଟ ଟାଇମ୍ ଆସିବ ଯେତେବେଳେ ଝିଅ ମୁଁ ଏକ ନମ୍ବରକୁ, ସେତେବେଳେ ମାମାଙ୍କୁ ପଚାରିକି ଆସିଥିବ କୋଉ ଋତୁରେ ଜନ୍ମ ହେଇଛ। Okay, thank you.
Thank you. Bye.
Bye.